11ତମ ସୁବାଷ ମେମୋରିଆଲ କ୍ରିକେଟ ଉଦ୍ଘାଟନ ଉତ୍ସବ। ହିନ୍ଦୋଳ ଉପଖଣ୍ଡ ବାବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେଡ଼ାପଡ଼ା ମଣ୍ଡପ ସାହି ଖେଳ ପଡ଼ିଆଠାରେ 11ତମ ସୁବାଷ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏହି ମ୍ୟାଚ୍ କଟକ ସୋଲାର ଏବଂ ରାଉରକେଲା ଆରୱାଇସିସି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ବାବନ୍ଧ ସରପଞ୍ଚ ବିକାଶ ସାମଲ ଉଦ୍ଘାଟନ କରିଥିଲେ। ଏଥିରେ ଦୁଷ୍ମନ୍ତ ଗଡ଼ନାୟକ, ଫୁନୁ ସାମଲ, ମଣ୍ଟୁ ସାମଲ, ସିଦ୍ଧାନ୍ତ ସାମଲ, ବିମଳ ରାଉତ, ଧାରା ବିବରଣୀ ପ୍ରଦାନ କରିଥିଲେ ବିଜନ ମିଶ୍ର, ଦୁଇ ଜଣ ଅମ୍ପାୟାର ହେଲେ ପ୍ରଶାନ୍ତ ଦାସ ଏବଂ ସଞ୍ଜୟ ସାମଲ, ତିନି ଜଣ ସ୍କୋରର ହେଲେ ବୀରେନ୍ଦ୍ର ସାମଲ, ପ୍ରସୋଜିତ ସାମଲ ଏବଂ ମିହିର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ 25 ଓଭରରେ କଟକ ସୋଲାର 9 ୱିକେଟ୍ ହରାଇ 169 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ଇନିଂସରେ ରାଉରକେଲା 23 ଓଭରରେ ସମସ୍ତ ୱିକେଟ୍ ହରାଇ 137 ରନ୍ ସଂଗ୍ରହ କରିପାରିଥିଲା। ଏହି ମ୍ୟାଚ୍ରେ କଟକ ସୋଲାର ଜିତିଥିଲା ବୋଲି ଘୋଷଣା କରାଯାଇଥିଲା।
ମୁଁ ବିକାଶ କୁମାର ସାମଲ, ବେଡ଼ାପଡ଼ା ଏମ୍ବିସିସି କ୍ରିକେଟ କ୍ଲବ୍ର ମୁଁ ସେକ୍ରେଟାରୀ ଅଛି। ଆଜି ହେଉଛି 10th ସୁବାଷ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍। ଏକ ଉଦ୍ଘାଟନ ପରିସ୍ଥିତିରେ ଆଜିର ଏହି ବେଡ଼ାପଡ଼ା କ୍ରିକେଟ ଗ୍ରାଉଣ୍ଡରେ ଅଗଣିତ ଦର୍ଶକ ମଧ୍ୟରେ ଆଜି ତାର ପ୍ରଥମ ମ୍ୟାଚ୍ ଭେଟି ଦେଉଛି ରାଉରକେଲା ଭର୍ସେସ୍ ସୋଲାର କ୍ରିକେଟ କ୍ଲବ୍। ତେଣୁ ଦର୍ଶକମାନଙ୍କୁ ଅନୁରୋଧ, ଏଠି ବିପୁଳ ପରିମାଣରେ ଆସି ଯୋଗଦାନ କରି ମ୍ୟାଚ୍ର ଉପଭୋଗ ନିଅନ୍ତୁ। ଧନ୍ୟବାଦ।
ସୁବାଷ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି ବେଡ଼ାପଡ଼ାରେ। ଏହା ପୂର୍ବରୁ ଏଠି ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟରେ ଆରମ୍ଭ ହୋଇ କର୍କ ବଲ୍ ଟୁର୍ଣ୍ଣାମେଣ୍ଟରେ ବହୁତ ବର୍ଷ ଚାଲିଥିଲା। ମୋତେ ସବୁ ବର୍ଷ ଏମାନେ ଡାକନ୍ତି, ବେଡ଼ାପଡ଼ାର ଗ୍ରାମବାସୀମାନେ, ସାନ ଭାଇମାନେ। ତାଙ୍କ ପାଖରେ ମୁଁ ଯୋଗ ଦିଏ। ମୋର ବହୁତ କାର୍ଯ୍ୟକ୍ରମ ମୁଁ ଛାଡ଼ି ଆସି ଏଠି ଯୋଗ ଦିଏ। ତାଙ୍କୁ ମୁଁ ଆଗରୁ କହିଥିଲି ଯେ ଆମେ ଯଦି ଗୋଟେ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କରୁଛେ, ଚାଲ ଏକ ଗୋଟେ ରାଜ୍ୟସ୍ତରୀୟ ଷ୍ଟେଟ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କରିବା, ଯେଉଁ ଟୁର୍ଣ୍ଣାମେଣ୍ଟରେ କି ଓଡ଼ିଶାର ନାମୀ ଦାମୀ ଖେଳାଳିମାନେ ଆସି ଯୋଗ ଦେବେ, ଆମ ହିନ୍ଦୋଳର ଦର୍ଶକମାନେ ଭଲ କ୍ରିକେଟ, ଭଲ ଷ୍ଟାଣ୍ଡାର୍ଡ଼ର କ୍ରିକେଟ ଦେଖିବାକୁ ସୁଯୋଗଟେ ପାଇବେ ଆମେ। ତେଣୁ ସେମାନେ ମୋ କଥାକୁ ରଖି ଏବଂ ଅଞ୍ଚଳବାସୀଙ୍କର ସପୋର୍ଟକୁ ନେଇ ଆଜି ଏକ ରାଜ୍ୟସ୍ତରୀୟ ଡ୍ୟୁଜ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସେମାନେ ଏଠି ଆରେଞ୍ଜ କରିବାକୁ ଯାଉଛନ୍ତି, ଯାହାକି ବୋଧହୁଏ ମୁଁ ଭାବୁଛି ହିନ୍ଦୋଳରେ ପ୍ରଥମ ଏବଂ ଢେଙ୍କାନାଳରେ ଯେଉଁ ଢେଙ୍କାନାଳ, ଏଣ୍ଟାୟାର ଢେଙ୍କାନାଳ, ଅନଡିଭାଇଡେଡ଼ ଢେଙ୍କାନାଳ ଜିଲ୍ଲାରେ ଯେଉଁ ଦୁଇ ତିନିଟି ଜାଗାରେ ଏମିତି ଷ୍ଟାଣ୍ଡାର୍ଡ଼ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଠି ତା ଭିତରୁ ଗୋଟିଏ ଟୁର୍ଣ୍ଣାମେଣ୍ଟ ହେବ। ତେଣୁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣମାନେ ବହୁ ସଂଖ୍ୟାରେ ଆସି ଏଠି ଭଲ ଟୁର୍ଣ୍ଣାମେଣ୍ଟ ଟିକେ ଦେଖନ୍ତୁ ଏବଂ ଏଠିକାର ଆୟୋଜକମାନଙ୍କର ଯେଉଁ ଚିନ୍ତାଧାରା ଅଛି, ତାକୁ ଆହୁରି ଆଗକୁ ନେବାକୁ ଆମେ ଏନକରେଜ୍ କରିବା ପାଇଁ ତ ପହଞ୍ଚିବା ନିଶ୍ଚିତ ଜରୁରୀ ଅଛି। So come on, everybody here.
Prashant Das. ଆମର ଏଇ ବେଡ଼ାପଡ଼ାର ଯେଉଁ ସୁବାଷ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଏଠି ସବୁ ବର୍ଷ ବହୁତ ଭଲ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ହୁଏ, ଯାହାଫଳରେ କି ଆମକୁ ଏଠି ଟାଣି ଆଣୁଛି ଏଇ ଗ୍ରାଉଣ୍ଡକୁ। ଆଉ ଏଠି ଗୋଟେ ବହୁତ ସଂଖ୍ୟାରେ ସାଧାରଣ ଜନତା ଆସିକି ଏଠି ଯେଉଁ ଦେଖନ୍ତି, ଏଇଟା ହିଁ ପ୍ଲେୟାରମାନଙ୍କୁ ଉତ୍ସାହିତ କରେ। ଆଉ ଏଇଭଳି ଏ ବର୍ଷ ମଧ୍ୟ ପୁଣି ଥରେ ହେବ ବୋଲି ଆମେ ଆଶା ରଖୁଛୁ। ଧନ୍ୟବାଦ।
ଗୋଟେ ମିନିଟ୍ ଆପଣଙ୍କୁ ପଚାରିବି। ଆପଣ ତ ଜଣେ ପୁରୁଣା ପ୍ଲେୟାର ଆମ ହିନ୍ଦୋଳର। ଏଇ ଯେଉଁ ପିଚ୍ ବାବଦରେ ଆଜି କ'ଣ କେମିତି ସପୋର୍ଟ କରିବ, କ'ଣ ସୁବିଧା ଅସୁବିଧା ଟିକେ?
ଆମର ଏଠି ପିଚ୍ ତ କିଛି ନୁହେଁ, ମ୍ୟାଟ୍, କଂକ୍ରିଟ୍ ଉପରେ ମ୍ୟାଟ୍ ପଡ଼ିଛି। ଏଠି ପୁରା ବ୍ୟାଟିଂ ପିଚ୍। ଏଠି ବହୁତ ରନ୍ ହେବ ବୋଲି ଆମେ
ତଥାପି କେତେ ଖଣ୍ଡେ ସ୍କୋର ହେବ 35 ଓଭର, 30 ଓଭର?
35, ଆଜି ତ ଲେଟ୍ ହେଇଗଲାଣି। ଆମେ ଆଜି 25 ଓଭର କରିବୁ। 25 ଓଭରରେ ଆମେ ଆଶା ରଖୁଛୁ 200, 200ରୁ 200 ପ୍ଲସ୍ ହେଇଯାଇପାରେ।
ଧନ୍ୟବାଦ, ଧନ୍ୟବାଦ।
Solar Cricket Club of Cuttack and RYCC Rourkela Boys for playing the first match of Subhas Memorial Cricket Club. Our honorable guest to open this tournament will be the president of Bedapada village, Mr. Dusmant Gadnaik. और गगला को मैं रिक्वेस्ट करना चाहूँगा, दुष्मंत गडनायक जी को दोनों टीम के खिलाड़ियों के साथ इंट्रोड्यूस करें।
ହିନ୍ଦୋଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।